ବିଜେଡି ଆଗକୁ ବଢ଼ିବ ନା ତଳକୁ ଖସିବ, ବୁଡ଼ିଯିବ?
ତାସ ଘର ପରିକା ଏମାନେ ପୁରା ଭାଙ୍ଗିଯିବ। ଏମାନେ ହେଉଛନ୍ତି ଉଇ, ଏମାନେ ଉଇ ପରିକା ସମସ୍ତଙ୍କୁ ଖାଇଦେବେ। ଏ 4-5 ଜଣ ନେତା କାହିଁକି କରୁଛନ୍ତି? ଏମାନେ ଯଦି ନିଜ ଏରିଆ ପାଇଁ ଘଣ୍ଟାଟା ଘଣ୍ଟା 2 ଘଣ୍ଟା ଟାଇମ୍ ଦିଅନ୍ତେ, ତାହେଲେ ନିଶ୍ଚିନ୍ତ ସେ ତାଙ୍କର ଉନ୍ନତି ହୁଅନ୍ତା ଓ ଲୋକମାନଙ୍କ ସହିତ ରୁହନ୍ତେ। ସେମାନେ ନକରି ଏମାନେ ଗୋଟିଏ ଶସ୍ତା ରାଜନୀତି କରୁଛନ୍ତି, ପାଣି ଗୋଳିଆ କରୁଛନ୍ତି, ଆକୁ ତା ବିରୁଦ୍ଧରେ ଲଢ଼ୁଛନ୍ତି, ତାକୁ ଆ ବିରୁଦ୍ଧରେ ଲଢ଼ଉଛନ୍ତି, କାହାକୁ ଡରୁଛନ୍ତି, ଡରିକି ଭୁଲ କାମ କରୁଛନ୍ତି। ଏସବୁ ଜିନିଷରୁ ସେମାନେ ବିରତି ରହିବା ଦରକାର।
ଏହାଦ୍ୱାରା ବିଜେଡି ଆଗକୁ
4-5 ଜଣ ନେତା ବସିକି ଭାବୁଛନ୍ତି ଯେ ବିଜେଡ଼ି ଆଙ୍କ ବାରି ତଳେ ଅଛି, ଏମାନେ ଯାହା ଚାହିଁବେ ସେୟା। ସେୟା ନୁହେଁ। ଲୋକମାନେ ଲୋକଙ୍କ ପାଖ କାମ କରୁଛନ୍ତି, ବର୍ଷ ବର୍ଷ କାମ କରିଛନ୍ତି, ପତାକା ଧରିଛନ୍ତି, ପୋଷ୍ଟର ଲଗେଇଛନ୍ତି। ଏ ଯେଉଁ ଏମାନେ ଯେଉଁ ଭାବୁଛନ୍ତି ଯେ ରାତି ଅଧରେ ଆସିକି ଏମାନେ ଏଠି ନେତା ହେଇଯାଇଛନ୍ତି, ସେମାନେ ଭାବନ୍ତୁନି ଯେ ଏ ଯେଉଁ ଦଳରେ ପତାକା ଧରିଛନ୍ତି, ଯିଏ ବ୍ୟାନର ପୋଷ୍ଟର ଲଗେଇଛନ୍ତି, ସେମାନେ ୟାଙ୍କୁ ଛାଡ଼ିଦେବେ। ନିଶ୍ଚିନ୍ତ ଜବାବ ଦେବେ ଓ ରାସ୍ତା ବିଚ୍ ରାସ୍ତାରେ ୟାଙ୍କୁ ଜବାବ ଦେବେ।
ଆଜ୍ଞା, ଆପଣ କହୁଥିଲେ ଯେ ହାଇଜ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି 3-4 ଜଣ ନେତା, ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପାଇଁ ଗୋଟେ ଚାଲିଛି, ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଦେଖନ୍ତୁ, ଆପଣ ଠିକ୍ ଭାବରେ ଜାଣିପାରିବେ, ଏମାନେ କିଛି ନେତା ଜଣକୁ ଦୋଷ ଦେଇକି ନିଜେ ଖସି ଯାଉଛନ୍ତି। ଏମାନେ ନିଜ ଏରିଆରେ 30-35 ହଜାର ଭୋଟରେ ହାରିବେ, କିନ୍ତୁ କହିବେ ଯେ ଆମେ ଅଲଗା ଲୋକ ପାଇଁ ହାରିଗଲୁ। ଏସବୁ ମାନେ ନିଜର କେବଳ ଗର୍ବ ଆଉ ଲୋକଙ୍କୁ ମିସବିହେଭ୍ କରିବା ଗର୍ବ। ଓ ସେମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲା ନବୀନ ପଟ୍ଟନାୟକ ତାଙ୍କୁ 24 ବର୍ଷ, ସେମାନେ ଯଦି ଯାହା ଦେହରେ ହାତ ମାରିଥାନ୍ତେ ସୁନା ହେଇଥାନ୍ତା, ଯାହା ନବୀନ ପଟ୍ଟନାୟକଙ୍କୁ ଦେଇଛି। କିନ୍ତୁ ଇଏ ନବୀନ ପଟ୍ଟନାୟକଙ୍କର ଗୋଟିଏ ବି ଉପଦେଶ ମାନିଲେନି, ନିଜ ସମ୍ପତ୍ତିକି ବଢ଼େଇଲେ, ଲୋକଙ୍କ ସହିତ ମିଶିଲେ ନାହିଁ, ଲୋକଙ୍କୁ ଛିଛାକର କଲେ। ତା ପରିଣାମ ଏ ଭୋଗ କଲା ଆଉ ସରକାର ବି ପଳେଇଲା। ଏମାନେ ଏମିତି କାମ କଲେ ଯେ ସରକାର ବି ପଳେଇଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।